ଆପଣମାନେ ବୋଧେ ଜାଣନ୍ତିନି ଗୋଟେ କଥା, ମୋ ଜେଜେ ନା ନାଚ ଗୀତରେ ପୁରା ଗୁରୁ, ବଢ଼ିଆ ଗୀତ ଗାଆନ୍ତି ସେ।
ଆଚ୍ଛା, ତା ମାନେ ଜେଜେଙ୍କୁ ବି ଆଜି ଗାଇବାକୁ ପଡ଼ିବ, ଆମେ ଛାଡ଼ିବୁନି।
ହଁ, ଗାଇବେ ନା ଆପଣ ଆଉ।
ଦେଖନ୍ତୁ, ଯେଉଁମାନେ ନାଚ ଜାଣିଛନ୍ତି ଆଉ ଗୀତ ଜାଣିଛନ୍ତି, ଆଜି ଭଳି ଦିନରେ ସମସ୍ତେ ନାଚିବେ ଆଉ ଗାଇବେ। ଚୁପ୍ ହେଇ ବସିଲେ ଜମା ଚଳିବନି।
ଜେଜେ ଗାଆନ୍ତୁ ନା ପ୍ଲିଜ।
ମୁଁ ତତେ କ'ଣ କହିଥିଲି? ମୋର ଗୋଟେ ସର୍ତ୍ତ ଅଛି, ତାପରେ ଯାଇ ମୁଁ ଭାଗ ନେବି।
ସର୍ତ୍ତ କ'ଣ କୁହନ୍ତୁ?
ଯଦି ମୁଁ ଗାଇବି ତାହେଲେ ଇଏ ମାନେ ଅନୁରାଗର ଜେଜେମା ସେ ଗୀତରେ ଟିକେ ଭାଗ ନେବେ।
ଆପଣଙ୍କ ସାଙ୍ଗରେ ମୁଁ ଗାଇପାରିବିନି।
ନହେଲେ ଆକ୍ଟିଂ କରିବେ, ମାନେ ଅଭିନୟ କରିବେ।
ମୁଁ ପୁଣି ଅଭିନୟ? ହେ ଭଗବାନ, ମୋ ଦେଇ ସେସବୁ ହବନି। ନାଇଁ ନାଇଁ, ହବନି।
ହବନି କ'ଣ? ଅଲବତ ହବ। ମୁଁ ଯେତେବେଳେ ଗୀତ ଗାଇବି ଆପଣ ନାଚିବେ କ'ଣ, ଆପେ ଆପେ ଆପଣଙ୍କ ହାତ ଗୋଡ଼ ସବୁ ନାଚି ଉଠିବ ଆଉ ଆପଣ ଆପେ ଆପେ ନାଚି ପଡ଼ିବେ। ମା କାଇରା।
ମା ଆସନ୍ତୁ, ଜେଜେମା ଆପଣ ଟିକେ ଆସି ଠିଆ ହୁଅନ୍ତୁ।
ମତେ କିଛି ଆସିବନି।
ଜେଜେମା ଆପଣ ଆସନ୍ତୁ, ଖାଲି ଠିଆ ହୁଅନ୍ତୁ, ଦେଖିବେ ଜେଜେ ପୁରା ଜମେଇ ଦେବେ।
ମତେ ଦୟା କଲୁ ମା, ମୁଁ ପାରିବିନି ସେସବୁ।
ମା ଆସନ୍ତୁ ନା।
ତୁ ଖାଲି ତା ସାଙ୍ଗରେ ପାଗଳ ହେଉଛୁ।
ଆପଣ ଖାଲି ଠିଆ ହେବେ ନା, ଆସନ୍ତୁ ଆସନ୍ତୁ।
ନାଇଁ, ମତେ ଆସିବନି ସେସବୁ।
ମୋର ଆଣ, ମୋର ଆଣ।
ଭଗବାନ।
Very good. ଅବଶ୍ୟ ମୁଁ ବୁଝିପାରୁଛି ଅନୁରାଗଙ୍କ ଜେଜେମାଙ୍କର ଟିକେ ମାନସିକ ଅବସ୍ଥା। ଏତେ ଲୋକଙ୍କ ମେଳରେ ସେ ଟିକେ ଲଜ୍ଜା କରୁଛନ୍ତି। ଠିକ୍ ଅଛି, ମୁଁ ଆଜି ଗୋଟେ କ୍ଲାସିକାଲ ଗୀତ ଗାଇବି, କିନ୍ତୁ ଫୁଲ୍ ରୋମାଣ୍ଟିକ୍। ଖାଲି ଟିକେ ମୁହଁରେ ଭାବ ଦେଇଦେଲେ ମୋ ସର୍ତ୍ତଟା ପୂରଣ ହେଇଯିବ।
ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ। ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି। ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ। ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି। ରୂପ ହୋଇଥିବ ଲାବଣ୍ୟବତୀ।
ବାহ, ଜେଜେ ଆଉ ଜେଜେମା ପୁରା କମାଲ କରିଦେଲେ।
ସିଦ୍ଧାର୍ଥ ଟିଭି ନେଟୱାର୍କର ତିନୋଟି satellite channel ସିଦ୍ଧାର୍ଥ TV, ସିଦ୍ଧାର୍ଥ gold ଏବଂ ସିଦ୍ଧାର୍ଥ ଭକ୍ତି, ଏହି ତିନୋଟି ଚ୍ୟାନେଲ ଛଡ଼ା ସୀତାରାମ ଅଗ୍ରୱାଲ ଓ ନମିତା ଅଗ୍ରୱାଲଙ୍କର ଅନ୍ୟ କୌଣସି ଟିଭି ଚ୍ୟାନେଲ ନାହିଁ।